ବିଜେଡି ପାର୍ଟି ଅଫିସ ସିଲ୍ କରାନ୍ତୁ। ଆଗ ବିଜେଡି ପାର୍ଟି ଅଫିସ ସିଲ୍ କରାନ୍ତୁ।
ଗତ 8 ତାରିଖରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଜନ୍ମଦିନ ଉପଲକ୍ଷେ କରାଯାଇଥିବା କାର୍ଯ୍ୟକ୍ରମରେ କୋଭିଡ ନିୟମର ଉଲ୍ଲଂଘନ ନେଇ ଏକ ଭିଡିଓ ଭାଇରାଲ ହୋଇଥିଲା। ସେହି ଆଧାରରେ ଆଜି ବିଏମ୍ସି ପକ୍ଷରୁ ଓଡ଼ିଶା କୋଭିଡ-19 ରେଜୁଲେସନ 2020 ଅନୁସାରେ ଦଫା 4A, 4C ଓ 4D ଲଗାଯାଇଛି। ଅର୍ଥାତ୍ ମାସ୍କ ନ ପିନ୍ଧିବା, କଟକଣା ସତ୍ତ୍ୱେ ନିର୍ଦ୍ଧାରିତ ସଂଖ୍ୟାଠାରୁ ଅଧିକ ଲୋକ ଏକାଠି ହେବା ଏବଂ ସାମାଜିକ ଦୂରତା ଅବଲମ୍ବନକୁ ଅବହେଳା କରିବା ଅଭିଯୋଗରେ ବିଏମ୍ସି ଏୟାରପୋର୍ଟ ପୋଲିସ ଦ୍ୱାରା ତାଙ୍କ କାର୍ଯ୍ୟାଳୟ 15 ଦିନ ପାଇଁ ସିଲ୍ କରିଛନ୍ତି। ଏହାକୁ ପ୍ରତିବାଦ କରି ସାଂସଦ ଆଜି ପ୍ରେସମିଟ୍ ଡାକିଥିଲେ। କହିଲେ, 7ରେ ଦିଲ୍ଲୀରୁ ଫେରିଲି, 8 ଅକ୍ଟୋବରରେ ମୋର ଜନ୍ମଦିନ ଥିଲା। ପ୍ରଥମେ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ଅନ୍ତିମ ସଂସ୍କାରରେ ଯୋଗ ଦେଇଥିବା ବିଜେଡି କର୍ମୀ, ପରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କୁ ଉଦାହରଣ ଦେଇ ମୁଖ୍ୟମନ୍ତ୍ରୀଙ୍କୁ କହିଲେ, ସେମାନଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯିବ? ବିଜେଡି ପାର୍ଟି ଅଫିସ କେବେ ସିଲ୍ କରାଯିବ? ଯଦି ନ୍ୟାୟ ଥାଆନ୍ତା, ତାହେଲେ ବିଜେଡି ପାର୍ଟି ଅଫିସ ଆଗ ବନ୍ଦ ହୋଇଥାନ୍ତା, ତାପରେ ମୋ ଅଫିସ ବନ୍ଦ କରିଥାନ୍ତେ। 17ଟି ଫଟୋ ଓ ଗୋଟିଏ ଭିଡିଓ ଦେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବେ ସାଂସଦ ଅପରାଜିତା। ପାତର ଅନ୍ତର ନୀତି ଅବଲମ୍ବନ କରୁଛନ୍ତି ପ୍ରଶାସନ। କାର୍ଯ୍ୟାଳୟ ବନ୍ଦ ହେଉ, କିନ୍ତୁ ଲୋକଙ୍କ ସେବା ଚାଲିବ। ସେ ଆଜିର ପ୍ରେସମିଟ୍ରେ ତିନିଟି ପ୍ରଶ୍ନ ଓଡ଼ିଶା ସରକାରଙ୍କୁ ପଚାରିଥିଲେ। ରାଜ୍ୟ ବିଜେଡି ପାର୍ଟି ଅଫିସ କେବେ ବନ୍ଦ ହେବ? ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବି 17ଟି ଫଟୋ ଓ ଗୋଟିଏ ଭିଡିଓକୁ ଆଧାର କରି। ରାସ୍ତା କଡ଼ରେ ବସିକି ମୁଁ ମୋର କାର୍ଯ୍ୟ କରିବି। କାର୍ଯ୍ୟାଳୟ ବନ୍ଦ ହେଉ ନ ହେଉ, କିନ୍ତୁ ବିକାଶ ବନ୍ଦ ହେବ ନାହିଁ।
ମୁଁ ସେୟା କହୁଛି, ଆପଣ ଶୁଣନ୍ତୁ ବନ୍ଧୁ, ଆପଣ ଶୁଣନ୍ତୁ। ଯେତେବେଳେ ସେ ମହିଳା ଆସିଲେ ଜଣେ, ନାଁ ନେବାକୁ ଚାହିଁବି ନାହିଁ, ମୁଁ ତାଙ୍କୁ ଚିହ୍ନିଛି, ନାଁ ନେବି ନାହିଁ। ସେ ଆସିକି ମୋତେ କହିଲେ, ସେୟା ତ କହୁଛି, ମାସ୍କ ବାହାର କଲି, 1.5-2 ମିନିଟ୍ ସମସ୍ତଙ୍କୁ ଉତ୍ସାହିତ କଲି, ମୋର ସରିଗଲା କାମ। ତାପରେ ଆସିକି କାର୍ଯ୍ୟାଳୟରେ ବସିଛି। କୋଭିଡ-19 ନର୍ମସର ଉଲ୍ଲଂଘନ ହେଇନି, ଆପଣମାନେ ସମସ୍ତେ ଉପଲବ୍ଧି କରନ୍ତୁ। ଠାକୁରଙ୍କର ଦୟା ରହିଛି। କୋଭିଡ-19 ନର୍ମସର ଯଦି ଉଲ୍ଲଂଘନ ହେଇଥାନ୍ତା, ଆଜି ଭାବନାତ୍ମକ ପରିସ୍ଥିତି ହେଇଯାଏ, ଭାବନାତ୍ମକ ପରିସ୍ଥିତି ହେଇଯାଏ। ବିଜେଡି ପାର୍ଟି ଅଫିସ ସିଲ୍ କରାନ୍ତୁ, ଆଗ ବିଜେଡି ପାର୍ଟି ଅଫିସ ସିଲ୍ କରାନ୍ତୁ, ସେଇଟା ନିହାତି ଯେମିତି କୋଭିଡ-19 ଉଲ୍ଲଂଘନ ହେବ ନାହିଁ, ଏ ଦିଗରେ ମୁଁ ବି ସଚେଷ୍ଟ ହେବି, ସମସ୍ତେ ସଚେଷ୍ଟ ରହିବେ, ସେତିକି ମୁଁ କଥା କହିବାକୁ ଚାହୁଁଛି। କିନ୍ତୁ ପାତରାନ୍ତର ନୀତି ଅବଲମ୍ବନ ନ ହଉ। ଏଇ ସବୁ ଜିନିଷ ଲିଖିତ ଆକାରରେ ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କୁ ଦିଆହେଉଛି। 15 ଦିନ ଭିତରେ ମୋର ଅଫିସ ସିଲ୍ ରହିବ, ରାଜ୍ୟ ସରକାର ତଦନ୍ତ କରନ୍ତୁ। ବନ୍ଧୁଗଣ, ଆପଣ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।